ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ଅଞ୍ଚଳରେ ମଧ୍ୟମ ଧରଣର ଶୀତ ଜାରି ରହିଛି ଏବଂ ସାଟେଲାଇଟ୍ ଇମେଜରେ ଆପଣ ଭଲ ଭାବରେ ଦେଖିପାରୁଥିବେ, ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପାଗ ଗୋଟେ ପ୍ରକାର ଶୁଖିଲା ହୋଇଯାଇଛି। କିନ୍ତୁ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ଆଗାମୀ ଦିନରେ ଓଡ଼ିଶାର ଦେଶର ଅନେକ ସ୍ଥାନରେ ବଢ଼ିବ ବର୍ଷାର ପରିମାଣ। ତେବେ ଚଳିତ ବର୍ଷ 2023 ମସିହାରେ ଯେଉଁଭଳି ଭାବରେ ଶୀତ ହେବା କଥା, ତାଠାରୁ କମ୍ ଶୀତ ହୋଇଛି। ତଥାପି ଦର୍ଶକ ବନ୍ଧୁ, ଆଜି ସକାଳ 8ଟା ମଧ୍ୟରେ କେମିତି ରହିଥିଲା ତାପମାତ୍ରା ଆପଣଙ୍କ ସାମ୍ନାରେ। ଆନନ୍ଦପୁରରେ 17 ଡିଗ୍ରୀ, ଅନୁଗୁଳରେ 15 ଡିଗ୍ରୀ, ବଲାଙ୍ଗୀରରେ 11 ଡିଗ୍ରୀ, ବାଲେଶ୍ୱରରେ 15। ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କର ବରବିଲିରେ 13, ବରଗଡ଼ରେ 15, ବାରିପଦାରେ 16, ବାସୁଦେବପୁରରେ 17, ତା ସହିତ ଦର୍ଶକ ବନ୍ଧୁ, ଜୟପୁରରେ 12, ଝାରସୁଗୁଡ଼ାରେ 13, ପୁରୀରେ 18, ରାଉରକେଲାରେ 11 ଡିଗ୍ରୀ ତାପମାତ୍ରା ଆଜି ସକାଳ 8ଟା ମଧ୍ୟରେ ରେକର୍ଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଧଳା ରଙ୍ଗର ଯେଉଁ ଗ୍ରାଫ ରହିଛି, ଏସବୁ କୁହୁଡ଼ି। ବର୍ତ୍ତମାନ ଦେଶର ଅନେକ ସ୍ଥାନରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ବିଶେଷ କରି ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ପୂର୍ବ ଭାରତ ଯେମିତିକି ଆସାମ, ୱେଷ୍ଟବେଙ୍ଗଲ, ତା ସହିତ ମଣିପୁର, ତ୍ରିପୁରା, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ସାମାନ୍ୟ ଶୀତ ରହିବା ସହିତ କୁହୁଡ଼ି ଅଧିକା ଦେଖିବାକୁ ମିଳୁଛି। କୁହୁଡ଼ି ଆସିବାର ମୁଖ୍ୟ କାରଣ ଆପଣଙ୍କର ଯେଉଁ ପୂର୍ବାଳୁ ବାୟୁ ସାମାନ୍ୟ ଓଡ଼ିଶା ଭିତରେ ପ୍ରବେଶ କରୁଛି, ଯାହା ପାଇଁ କୁହୁଡ଼ି ସାମାନ୍ୟ ବଢ଼ିବାରେ ଲାଗିଛି। ଏହିଭଳି କୁହୁଡ଼ି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବା ନେଇ ଆଞ୍ଚଳିକ ପାଣିପାଗ ତରଫରୁ ସୂଚନା ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବର୍ଷାର କଥା ଯଦି ଆମେ ଆଲୋଚନା କରିବା, ଦେଶର ସମସ୍ତ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆପଣଙ୍କର ଗୋଆ, କେରଳ, ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହାଲକା ଫୁଲକା ବର୍ଷା ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, 30 ତାରିଖ ପରେ, ଡିସେମ୍ବର 30 ତାରିଖ ପରେ ଏବଂ ନୂଆ ବର୍ଷ ଆରମ୍ଭରୁ ରାଜ୍ୟର ଦେଶର ଅନେକ ସ୍ଥାନରେ ବଦଳିବ ପାଣିପାଗ। କାରଣ ପଶ୍ଚିମ ଭାରତରୁ ପୂର୍ବ ଭାରତ ପର୍ଯ୍ୟନ୍ତ ଆରମ୍ଭ ହେବ ବଡ଼ ବର୍ଷା। କିନ୍ତୁ କେତେ ବଡ଼ ବର୍ଷା ହେବ, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଆପଣ ଯାଇକି ଦେଖିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।